ଶ୍ରୀକ୍ଷେତ୍ର ପାଇଁ ନବୀନଙ୍କ ମେଗା ପ୍ଲାନ୍। ପୁରୀକୁ ବିଶ୍ୱ ଐତିହ୍ୟ ସହର ଭାବେ ଗଢ଼ିବାକୁ ରାଜ୍ୟ ସରକାରଙ୍କ ବ୍ଲୁ ପ୍ରିଣ୍ଟ, ଇଏସ୍ଆଇ ରୋଡ ମ୍ୟାପ୍। ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଶ୍ରୀକ୍ଷେତ୍ର ଧାମ ପାଇଁ ଆଜି ଘୋଷଣା ହୋଇଛି 500 କୋଟିର ପ୍ୟାକେଜ। ଭିତ୍ତିଭୂମିର ବିକାଶରେ ଖର୍ଚ୍ଚ ହେବ ଏହି ଅର୍ଥ, ଯେମିତିକି ନୂଆ ବହୁଥାକିଆ ରାସ୍ତା, ମାଳତୀ ପାଟପୁରରୁ ଜଗନ୍ନାଥ ବଲ୍ଲଭ ମଠ ପର୍ଯ୍ୟନ୍ତ ଶ୍ରୀ ସେତୁ ନାମରେ ଟ୍ରମ୍ପେଟ୍ ବ୍ରିଜ୍, ଜଗନ୍ନାଥ ବଲ୍ଲଭ ମଠରେ 10,000 ଲୋକଙ୍କ ପାଇଁ ଧ୍ୟାନ କେନ୍ଦ୍ର, 18 ନଳର ସୌନ୍ଦର୍ଯ୍ୟକରଣ, ବିଶ୍ୱସ୍ତରୀୟ ପାର୍କିଂ ସୁବିଧା, ମୂଷା ନଦୀର ପୁନରୁଦ୍ଧାର, 28 ଏକର ବିଶିଷ୍ଟ ଜମିରେ ଏକ ବଡ଼ ପୋଖରୀ, ଶ୍ରୀମନ୍ଦିର ସିକ୍ୟୁରିଟି ଜୋନ୍ରୁ ଉଚ୍ଛେଦ ଦ୍ୱାରା କ୍ଷତିଗ୍ରସ୍ତଙ୍କ ଥଇଥାନ, ମଠ ଓ ତୀର୍ଥ ପୁଷ୍କରିଣୀଗୁଡ଼ିକର ପୁନରୁଦ୍ଧାର। ତେବେ ଏହି ଜୋନ୍ରେ ଯେଉଁମାନଙ୍କ ଘର କି ଦୋକାନ ଆସୁଛି, ଶ୍ରୀମନ୍ଦିର ନିରାପତ୍ତା ଦୃଷ୍ଟିରୁ ସେବା ମନୋଭାବରେ ତ୍ୟାଗ କରିବାକୁ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ତା ସହିତ ହଟାଯିବାକୁ ଥିବା ମଠ ମନ୍ଦିରର ପୁନର୍ନିର୍ମାଣ ପାଇଁ ପ୍ରଥମ ପର୍ଯ୍ୟାୟରେ 100 କୋଟି ଦେବାକୁ ବି ଘୋଷଣା କରିଛନ୍ତି ନବୀନ।
ଶ୍ରୀମନ୍ଦିର ନିରାପତ୍ତା ପାଇଁ ଆସିଥିବା ସୁପାରିଶକୁ କାର୍ଯ୍ୟକାରୀ କରିବା ନିହାତି ଜରୁରୀ। ମୁଁ ଜାଣିଛି ଏଥିରେ କିଛି ପରିବାର ଏଫେକ୍ଟେଡ ହେବେ, କିନ୍ତୁ ଶ୍ରୀମନ୍ଦିରର ନିରାପତ୍ତା ପାଇଁ ଏ ତ୍ୟାଗ ଗୁରୁତ୍ୱପୂର୍ଣ୍ଣ। ଏହାକୁ ମହାପ୍ରଭୁଙ୍କ ସେବା ଭାବି ସହଯୋଗ କରନ୍ତୁ।
ଜଷ୍ଟିସ୍ ବିପି ଦାସଙ୍କ ସୁପାରିଶକୁ କାର୍ଯ୍ୟକାରୀ କରିବାକୁ ଯାଇ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରୁ ଉଚ୍ଛେଦ ଅଭିଯାନ ଜାରି ରହିଛି। କିଛିଦିନ ତଳେ କ୍ୟାବିନେଟ୍ ବୈଠକରେ ମେଘନାଦ ପାଚେରୀରୁ 75 ମିଟର ଉଚ୍ଛେଦ ଲାଗି ଯେଉଁ ନିଷ୍ପତ୍ତି ନିଆଯାଇଥିଲା, ଆଜି ମୁଖ୍ୟମନ୍ତ୍ରୀଙ୍କ ତ୍ୟାଗ ପାଇଁ ଆହ୍ୱାନ ପରେ ଏହା ଖୁବ୍ ଶୀଘ୍ର କାର୍ଯ୍ୟକାରୀ ହେବାର ଆଭାସ ବି ମିଳିଛି। ଆଉ ଏହା ପଛରେ ଆତଙ୍କବାଦୀଙ୍କ ପଟୁ ଥିବା ବିପଦକୁ ଦେଖି ନିରାପତ୍ତା ବ୍ୟବସ୍ଥାର ସୁଦୃଢ଼ୀକରଣକୁ ସରକାର ପ୍ରମୁଖ କାରଣ ବୋଲି ଦର୍ଶାଉଛନ୍ତି। ତେବେ ପୁରୀବାସୀ ଏହାକୁ ସ୍ୱାଗତ କରିଥିଲେ ମଧ୍ୟ ପ୍ରଥମେ ଥଇଥାନ, ପରେ ଉଚ୍ଛେଦ କରାଯିବା ଏବଂ ପ୍ରକଳ୍ପର କାର୍ଯ୍ୟକାରିତା ସମୟରେ ଯେଭଳି ଦୁର୍ନୀତି ନ ହୁଏ, ସେଥିପ୍ରତି ଧ୍ୟାନ ଦେବାକୁ ଦାବି କରିଛନ୍ତି।
198 କୋଟି ଆସିଥିଲା ପୁରୀ ମ୍ୟୁନିସିପାଲିଟିକି, ହରଲୁଟ କରି ଖାଇଗଲେ। 2000 କୋଟି ଟଙ୍କା ନବକଳେବର ଆଇଲା, ସେଭଳି ଆଖି ଦୃଶ୍ୟା କାର୍ଯ୍ୟ ହେଇନି। ତେଣୁକରି ଆକୁ ଆମେ ସମସ୍ତ ପୁରୀବାସୀ ତୀକ୍ଷ୍ଣ ଭାବରେ ଅନୁଧ୍ୟାନ କରିବୁ, କେଉଁଠି ଭାବରେ ପଇସା ଖର୍ଚ୍ଚ କରାଯିବ, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ଭାବରେ ଧ୍ୟାନ ଦେବା ପାଇଁ ଆମେ ଅନୁରୋଧ କରୁଛୁ।
ଇଏ ଆଗ ଇଏ ହେଉଛି ସମସ୍ତ ଦୋକାନୀ ଭାଇଙ୍କୁ ଥଇଥାନ ହେବା ଦରକାର, ତାପରେ ତମ ହେଉଛି ଭାଙ୍ଗ। ଦୋକାନୀ ଭାଇ ଘର କିଛି ତ ରହୁନି, ସବୁ ହେଉଛି ପଳଉଛି। କେମିତି ପୁଣି ଆମେ ହେଉଛି ବଞ୍ଚିବୁ, ରହିବୁ କେମିତି?
ସରକାରଙ୍କ ଏହି ନୂଆ ଘୋଷଣା ଫୋନି ବିଧ୍ୱସ୍ତ ପୁରୀ ସହର ପାଇଁ ବରଦାନ ସଦୃଶ ହୋଇଛି। ହେଲେ ବଡ଼ କଥା ହେଉଛି, ଏହି ଘୋଷଣା ସତରେ କାର୍ଯ୍ୟକାରୀ ହେଉଛି ନା ପୂର୍ବରୁ ଘୋଷିତ ଅନେକ ଯୋଜନା ଭଳି ଖାଲି ଧୂଆଁବାଣ ସାଜୁଛି, ତା ଉପରେ ନଜର। ପୁରୀରୁ ମଧୁସୂଦନ ମିଶ୍ର ଓ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।